ସୁପ୍ରଭାତ ପିଲାମାନେ, ମୁଁ ଅରବିନ୍ଦ ଗୁରୁଜୀ। ତୁମର ଆଜି ଅଷ୍ଟମର ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ଯାହାକି ଅଣୁଜୀବ ଉପକାରୀ ଅପକାରୀ ବିଷୟରେ ଆଜି ଆମେ ପଢ଼ିବା। ସର୍ବପ୍ରଥମ ଦେଖିବା କ'ଣ ପିଲାମାନେ, ତୁମେମାନେ ବିଭିନ୍ନ ପ୍ରକାର ପ୍ରାଣୀ ଦେଖିଥିବ, ଯେମିତିକି ମଣିଷ ହଉ, ଛେଳି, ମେଣ୍ଢା, ବେଙ୍ଗ, ସାପ, ଏସବୁ ପ୍ରାଣୀମାନେ ଆମେ ଦେଖିଥିବା ଏବଂ କିଛି ଉଦ୍ଭିଦ ବି ଦେଖିଥିବା, ବିଭିନ୍ନ ପ୍ରକାର ଗଛ, ଗୁଳ୍ମ ଜାତୀୟ ଉଦ୍ଭିଦ ଏମାନଙ୍କୁ ଦେଖିଛେ। ଆଉ ଏମିତି କେତେକ ପ୍ରାଣୀ ଅଛନ୍ତି ଯୋଉଟା ଆମେ ଖାଲି ଆଖିରେ ଦେଖିପାରିବା ନାହିଁ, ତ ସେମାନଙ୍କୁ ହିଁ ଅଣୁଜୀବ ବୋଲି କୁହାଯାଏ। ଅଣୁଜୀବ ଅର୍ଥ ବୁଝି, ଯଦି ଅଣୁଜୀବର ସଂଜ୍ଞା ବୁଝିବା, ଅଣୁ ଅର୍ଥ କଣ? କ୍ଷୁଦ୍ର, ଜୀବ ଅର୍ଥ ଯାହାର ଜୀବନ ଅଛି, ମାନେ ଯେ କ୍ଷୁଦ୍ର ଅଟେ ଏବଂ ତାର ଜୀବନ ବି ଥିବ। ସାଧାରଣତଃ ଅଣୁଜୀବ ଦେଖିବାକୁ ପାଇଁ ଆମକୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ହିଁ ଆମେ ଏହାକୁ ଦେଖିପାରିବା। ସାଧାରଣତଃ ଖାଲି ଆଖିରେ ଆମକୁ ଏଇଟା ଦେଖାଯାଆନ୍ତି, ଏମାନେ ଦେଖାଯାଆନ୍ତି ନାହିଁ। ଯେମିତିକି ଆମେ ଦେଖିବା କ'ଣ ନା, ଯଦି ଆମ ପାଖରେ ଥିବା ପୋଖରୀରୁ ଗୋଟେ ଡ୍ରପ୍ ପାଣି ଆଣିବା ଏବଂ ଏକ ସ୍ଲାଇଡରେ ସେ ପାଣିଟି ଡ୍ରପ୍ ପକେଇ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଯଦି ଦେଖିବା, ଯୋଉଟା ଖାଲି ଆଖିରେ ଆମକୁ ଦେଖାଯାଉଥିଲା ଗୋଟେ ଜଳର ଗୋଟେ ବୁନ୍ଦା ବା ଗୋଟେ ଡ୍ରପ୍ ସଦୃଶ, ଅଣୁବୀକ୍ଷଣ ସାହାଯ୍ୟରେ ଦେଖିଲେ କଣ ଅଛି, ସେ ଭିତରେ ଅନେକ ଛୋଟ ବଡ଼ କ୍ଷୁଦ୍ର କ୍ଷୁଦ୍ର କଣ ଅଛି ଆମର ଅଣୁଜୀବ ମାନେ ଚଳପ୍ରଚଳ କରିଥାନ୍ତି। ତ ସେମାନଙ୍କୁ ଅଣୁଜୀବ ବୋଲି କୁହାଗଲା, ଯାହାକି ଆମେ ଇଲେକ୍ଟ୍ରୋ ଆମର କଣ ଅଛି ମାଇକ୍ରୋସ୍କୋପ ଦ୍ୱାରା ବା ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ତାକୁ ଦେଖିପାରିଲେ, ଖାଲି ଆଖିରେ ଦେଖାଗଲା ନାହିଁ। ସେହିପରି ଅଣୁଜୀବ କଥା ବୁଝିଲ, ଯେଉଁ ଜୀବକୁ ଆମେ ଖାଲି ଆଖିରେ ନ ଦେଖିପାରି ତାକୁ ନ ଦେଖିପାରିବା ଏବଂ ତାକୁ ଦେଖିବା ପାଇଁ ଆମ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରିବା, ତାକୁ ଅଣୁଜୀବ ବୋଲି କୁହାଯାଏ। ସାଧାରଣତଃ ଅଣୁଜୀବକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ବୀଜାଣୁ, ଆଦି ପ୍ରାଣୀ, କବକ, ଶୈବାଳ। ଯେମିତି ଆମେ କିଛି ଉଦାହରଣ ନେବା ଅଣୁଜୀବର, ଏମିବା ଗୋଟେ ଅଣୁଜୀବ ଅଟେ। ଏମିବା ଖାଲି ଆଖିରେ ଦେଖାଯାଏ ନାହିଁ ଏବଂ ଏହା ମଧୁର ଜଳରେ ବସବାସ କରେ। ସାଧାରଣତଃ ଆମର ନଦୀ ନାଳ, ଆମର ପୋଖରୀରେ ମଧ୍ୟ ଏମିବା ପାଇପାରିବା, କିନ୍ତୁ ଆମେ ଏହାକୁ ଯଦି ସ୍ଲାଇଡରେ ନେଇ ଦେଖିବା ତାହେଲେ ମିଳିପାରିବ, ସାଧାରଣତଃ ଖାଲି ଆଖିରେ ଦେଖିପାରିବା ନାହିଁ। ସେହିପରି ସ୍ପାଇରୋଗାଇରା ବିଷୟରେ ଆମେ ପଢିଥିଲେ ସପ୍ତମରେ, ସେ ମଧ୍ୟ ଗୋଟେ ଅଣୁଜୀବ। ଏହାପରେ ଏବେ ଅନ୍ୟ ଗୋଟେ ସଦସ୍ୟ ଯିଏ ଅଛି ଭୂତାଣୁ, ଯିଏକି ଅଣୁଜୀବର କେଉଁଠି ରହିବ ତାହା ଏକ ଆଜି ପର୍ଯ୍ୟନ୍ତ କୁହାଯାଏ। କାରଣ ନା ପ୍ରଥମ କଥା ଦେଖିବା କ'ଣ ନା, ଏହା ସାଧାରଣତଃ ଖାଲି ଆଖିରେ ତ ଦେଖାଯାଏନି। ଏହାକୁ ଦେଖିବା ପାଇଁ ଇଲେକ୍ଟ୍ରୋ ମାଇକ୍ରୋସ୍କୋପ, ଯାହାକି ଶକ୍ତିଶାଳୀ ମାଇକ୍ରୋସ୍କୋପର ବ୍ୟବହାର ଦ୍ୱାରା ହିଁ ଆମେ ଏହାକୁ ଦେଖିପାରିବା। ତୁମ ବହିରେ ଯେଉଁ ଛବିଟି ଦେଇଛି ତାହା ପ୍ରକୃତ ସାଇଜରୁ ବା ପ୍ରକୃତ ଆକୃତିର 20,000 ଗୁଣ ବଡ଼ କରା ହେଇ ତୁମ ବହିରେ ତାର ଦିଆହେଇଛି, ହେଲା। ଆଉ ଏବଂ ଆଉ ଅନ୍ୟ ଏକ ଜିନିଷ ଯିବା କ'ଣ ନା, ଉଦ୍ଭିଦ ହଉ କିମ୍ବା ପ୍ରାଣୀ ହଉ କିମ୍ବା ଆମର ବୀଜାଣୁ ହଉ, ଏମାନଙ୍କର କିଛି ଲକ୍ଷଣକୁ ଆମେ ଦେଖିକି ଭୂତାଣୁର ଉପସ୍ଥିତି ବିଷୟରେ ଆମେ ଜାଣିପାରୁ। ଏବଂ କଣ ହୁଏ ନା, ଆଉ କିଛି ଅଛି କଣ, ଭୂତାଣୁ କୋଷକୁ କୋଷ ଭିତରେ ହିଁ କଣ ଅଛି ସକ୍ରିୟ ଅଟେ, ତାପରେ ଏବଂ ନିଜର ବଂଶ ବିସ୍ତାର କରେ। କୋଷକୁ କୋଷ କଣ ନା, ଯେଉଁ କୋଷକୁ ବ୍ୟବହାର କରି ନିଜର ପୋଷଣ କରିଥାଏ, ଅର୍ଥାତ୍ ପ୍ରାଣୀ କୋଷ ହଉ, ଉଦ୍ଭିଦ ହଉ, ବୀଜାଣୁ ହଉ, ଏସବୁ କୋଷକୁ ଭୂତାଣୁ କଣ ଅଛି, ଭୂତାଣୁ ଏମାନଙ୍କ ଶରୀର ମଧ୍ୟରେ ବା ଏମାନଙ୍କ ମଧ୍ୟରେ ରହିକି ନିଜର ପୋଷଣ କରିଥାଏ। ଏବଂ କୋଷକ କୋଷ ବାହାରେ ସମ୍ପୂର୍ଣ୍ଣ କୋଷ କଣ ଏହା ନିଷ୍କ୍ରିୟ ଅଟେ, ମାନେ କୋଷ କୋଷ ଯଦି ବାହାରେ ହେଇଯିବ ତାହେଲେ ଇଏ ମରିଯିବ। ସେହିପରି ଦେଖିବା କଣ ଅଛି ନା, ଭୂତାଣୁ ଜନିତ କେତେକ ରୋଗ ଦେଖିବା। ତ ସାଧାରଣତଃ ଆମେ ଜାଣିଛେ ଫ୍ଲୁ କିମ୍ବା ସର୍ଦ୍ଦି ଯୋଉଟା, ସେଟା ହେଲା ଭୂତାଣୁ ଜନିତ ସାଧାରଣ ରୋଗ। ସେହିପରି ଆମେ ଦେଖିବା କଣ ଅଛି, ପୋଲିଓ, ହାଡ଼ଫୁଟି, ଏସବୁ ହେଲା କଣ ନା ଭୂତାଣୁ ଜନିତ ମାରାତ୍ମକ ରୋଗ। ସେପରି ଆଦିଜୀବକ ଦ୍ୱାରା ବି କିଛି ରୋଗ ଅଛି। ଆଦିଜୀବ କଣ ନା ଆମର ମ୍ୟାଲେରିଆ, ଆମର ଆମାଶୟ ବା ତରଳ ଝାଡ଼ା ଯୋଉଟା ଆମେ କହୁଛେ। ତାପରେ ସେପରି ବୀଜାଣୁ ମାନଙ୍କ ଦ୍ୱାରା କଣ ଅଛି ନା ଆମର କଣ ଟାଇଫଏଡ, ଯକ୍ଷ୍ମା, ଏସବୁ ହେଲା ଆମର କଣ ବୀଜାଣୁ ଦ୍ୱାରା ରୋଗ ହୋଇଥାଏ। ଆଚ୍ଛା, ସାଧାରଣତଃ ଆମେ ଦେଖିବା କଣ ଏମାନଙ୍କ ପ୍ରାପ୍ତି ସ୍ଥାନ ବା କୋଉଠି ଏମାନେ ପ୍ରାୟ ଦେଖାଯାଏ। ତ ଦେଖିବାକୁ ଗଲେ କଣ ଅଛି ନା, ଅଣୁଜୀବ ମାନେ ଆମ ଚତୁଃପାର୍ଶ୍ୱରେ ସବୁ ଜାଗାରେ ଉପସ୍ଥିତ ଅଟନ୍ତି। କେତେକ ଅଣୁଜୀବ ଆମର ଉପକାରରେ ଆସନ୍ତି, ଯାହାକୁ ଆମେ ଉପକାରୀ ଅଣୁଜୀବ କହୁ। କେତେକ ଅଣୁଜୀବ ଆମର ଅପକାରୀ।
ଆମର କ୍ଷତି ସାଧନ କରନ୍ତି, ତାକୁ ଅପକାରୀ ଅଣୁଜୀବ ବୋଲି କହୁ। ତ ଆମର କଣ ଅଛି ନା, ଆମର ନୀତିଦିନିଆ ବ୍ୟବହାର ହଉ କିମ୍ବା ଆମର ଶିଳ୍ପ କ୍ଷେତ୍ରରେ ହଉ କିମ୍ବା ଔଷଧ କ୍ଷେତ୍ରରେ ହଉ, ଏସବୁ କ୍ଷେତ୍ରରେ ଆମର ଅଣୁଜୀବ କଣ ଅଛି ସାହାଯ୍ୟରେ ଆସିଥାଏ। ହେଲା, ଦେଖିବା କେମିତି। ଯେମିତି ସାଧାରଣତଃ ଆମେ ଦେଖିବା, ଜାଣିଥିବା ଘରେ ଦହି ହୁଏ। ଦହି କଣ କରନ୍ତି ମା? କ୍ଷୀର ଆଣିଲେ, ଦହି ଟିକେ ପକେଇଦେଲେ, ତା ପରଦିନ ସେଇଠି ପୁରା ଦହିରେ କିଛି ଦିନ ଦହିରେ ପରିଣତ ହେଇଯାଇଥାଏ। ଆଚ୍ଛା, ଦେଖିଲେ ପିଲାମାନେ, ଭାବିଲ ତ ଯୋଉ କ୍ଷୀରଟି ପକେଇଲେ, କ୍ଷୀରକୁ ପୁଣି ଦହିରେ ପରିଣତ କଲା କିଏ? ନା, ଏଠି ଗୋଟେ ବୀଜାଣୁ ଥାଏ, ଯେ ଅଣୁଜୀବ, ଯାହା ନାଁ ଅଛି କଣ, ଲାକ୍ଟୋବାସିଲସ୍ ନାମକ ଗୋଟେ ଅଣୁଜୀବ ଅଛି, ଯିଏକି କଣ କରେ ନା କ୍ଷୀରକୁ ଦହିରେ ପରିଣତ କରେ। ତାହେଲେ ଦେଖ କହିଲ ପିଲାମାନେ, ଏଇଟା ଆମର ଉପକାର ଆସିଲା ନା ଅପକାର ଆସିଲା? ଉପକାରରେ ଆସିଲା। ହେଲା, ତାପରେ ଦେଖିବା କଣ ଅଛି ନା ଶିଳ୍ପ ଭିତ୍ତିକ। ଶିଳ୍ପ ଭିତ୍ତିକ କଣ ନା ବିଭିନ୍ନ ପ୍ରକାରର ଆମର ଯେମିତି ସୁରାସାର, ମଦ ପ୍ରସ୍ତୁତ ହୁଏ, ଏସିଟିକ ଏସିଡ ବା ଯୋଉଟା ଆମେ ଭିନେଗାର ବୋଲି ଜାଣିଛେ, ଏସବୁ ପ୍ରସ୍ତୁତି ମଧ୍ୟ ଆମେ ଆମର କଣ ଅଛି ଅଣୁଜୀବମାନେ ସାହାଯ୍ୟ କରନ୍ତି। ଯେମିତି ଇଷ୍ଟକୁ ଆମେ କଣ କରୁ ନା ସୁରାସାର ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଏ। ଇଷ୍ଟ ଯୋଉ ସୁରାସାର ପ୍ରସ୍ତୁତ ହୁଏ, ଏହି ପଦ୍ଧତିକୁ କିଣ୍ୱନ ପଦ୍ଧତି ବୋଲି କୁହାଯାଏ ଏବଂ ଏହି ପଦ୍ଧତିକୁ 1857 ମସିହାରେ ଲୁଇ ପାଶ୍ଚର ନାମକ ବୈଜ୍ଞାନିକ ବା ଲୁଇ ପାଶ୍ଚର ବୈଜ୍ଞାନିକ ଲୁଇ ପାଶ୍ଚର ଏହାକୁ କଣ କରିଥିଲେ? ଏହି ପଦ୍ଧତି ଉଦ୍ଭାବନ କରିଥିଲେ। ଏବେ ଦେଖିବା କଣ ଅଛି ନା ଔଷଧ ଭିତ୍ତିକ ଆମର କିପରି ସାହାଯ୍ୟ କରନ୍ତି ଅଣୁଜୀବମାନେ। ଔଷଧ ଭିତ୍ତିକ ଗଲେ ଗୋଟେ ଆସେ କଣ ଅଛି, ଜୀବାଗ୍ନ ଆସେ। ଜୀବାଗ୍ନ କଣ ନା ଆମେ ଜୀବାଗ୍ନ କଣ ଅଛି, ଯୋଉଟା ଆମ ବଟିକା, ଯୋଉଟା ଆମେ ପେନସିଲିନ ବୋଲି କହୁ, ହେଲା, ଇଞ୍ଜେକ୍ସନ ନେବାକୁ ଦିଆଯାଇଥାଏ। ସେଠି କଣ ହୁଏ ନା ଏହା ଆମ ଶରୀର ମଧ୍ୟରେ ଯାଇକି ଏହା ଆମ ଶରୀରରେ ଥିବା କ୍ଷତିକାରକ ଅଣୁଜୀବକୁ ମାରିଦିଏ, ନହେଲେ ଏମାନଙ୍କ ବଂଶ ବୃଦ୍ଧି କରିବାକୁ ଦିଏ ନାହିଁ। ହେଲା, ସେଇପାଇଁ ଆଜିକାଲି କଣ କହୁଛି ନା କେତେକ ବୀଜାଣୁ ଆଉ କବକକୁ ନେଇ ବିଭିନ୍ନ ପ୍ରକାରର ଔଷଧ ପ୍ରସ୍ତୁତ କରାଗଲାଣି, ଯେମିତି ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରୋ ଆମର ସାଇକ୍ଲିନ୍ ଆଉ ଏରିଥ୍ରୋମାଇସିନ୍ ନାମକ ଏମିତି ବିଭିନ୍ନ ପ୍ରକାରର ଜୀବାଗ୍ନ ପ୍ରସ୍ତୁତ କରାଗଲାଣି। ତ ଏଇ ଯୋଉ ଜୀବାଗ୍ନ ବା ପେନସିଲିୟମ ଯୋଉ ଆମେ ବ୍ୟବହାର କରୁଥିଲେ, ସେ ଯୋଉ ପେନସିଲିୟମର ବାହାରର ଗୋଟେ ଏକ୍ସପେରିମେଣ୍ଟ ଥିଲା, ଯାହାକି 1929 ମସିହାରେ ଆଲେକ୍ଜାଣ୍ଡର ଫ୍ଲେମିଂଙ୍କ ନାମକ ଜଣେ ଫ୍ଲେମିଂ ନାମକ ବୈଜ୍ଞାନିକ, ସେ କଣ କରିଥିଲେ, ବିଭିନ୍ନ ପ୍ରକାର ଅଣୁଜୀବମାନଙ୍କର ପୋଷଣ ବିଷୟରେ କଣ ବିଜ୍ଞାନାଗାରରେ ପରୀକ୍ଷଣ କରୁଥିଲେ। ଗୋଟେ ବିଭିନ୍ନ ପ୍ରକାର ପ୍ଲେଟ, କଣ କେତେଟା ପ୍ଲେଟ ନେଇ ବିଭିନ୍ନ ପ୍ରକାର ଅଣୁଜୀବ ରଖି ତାଙ୍କ ପୋଷଣ ବିଷୟରେ ପରୀକ୍ଷଣ କରୁଥିଲେ। ହଠାତ୍ ଦେଖିଲେ କଣ ଅଛି, ଗୋଟେ ପ୍ଲେଟର ଚାରିକଡ଼େ ସବୁଜ ରଙ୍ଗର କିଛି ଫିମ୍ପି ବା କବକ ସୃଷ୍ଟି ହେଇଛି, ଯାହାକି କଣ କରୁଛି ନା ତା ମଧ୍ୟରେ ଥିବା କ୍ଷତିକାରକ ବୀଜାଣୁକୁ ମାରି ଦଉଛି ଏବଂ ତାଙ୍କ ବଂଶ ବୃଦ୍ଧି କରିବାକୁ ଦଉନି। ତ ସେଇ ଫିମ୍ପିକୁ ନେଇକି ଯେତେବେଳେ ପରୀକ୍ଷଣ କଲେ, ସେଇ ପରୀକ୍ଷଣରୁ ଦେଖିଲେ କଣ ଅଛି, ସେଇ ପରୀକ୍ଷଣ ପରେ ପେନସିଲିୟମର ଆବିଷ୍କାର ବା ଆମର ପେନସିଲିୟମର ପ୍ରସ୍ତୁତି କରିଥିଲେ। ତାପରେ ଆମେ ଦେଖିଲେ କଣ ଜୀବାଗ୍ନ ବିଷୟରେ କହୁଥିଲି। ଜୀବାଗ୍ନ ବିଷୟରେ କଣ ଅଛି, ଜୀବାଗ୍ନଟି ଆମେ ଯେତେବେଳେ ବ୍ୟବହାର କରିବା, ଉପଯୁକ୍ତ ଡାକ୍ତରଙ୍କ ପରାମର୍ଶରେ ହିଁ ଆମେ ଜୀବାଗ୍ନ ବ୍ୟବହାର କରୁ। ସାଧାରଣତଃ ଥଣ୍ଡା କିମ୍ବା ସର୍ଦ୍ଦିରେ ଏସବୁ କଣ ଅଛି ଜୀବାଗ୍ନକୁ ବ୍ୟବହାର କରାଯାଏ ନାହିଁ। ହେଲା, ତାପରେ ଦେଖିବା କଣ ଅଛି ଟୀକା। ଆଜିକାଲି ଦେଖ ତମେ ଜାଣିଥିବ ପୋଲିଓ କିମ୍ବା ବସନ୍ତ ଟୀକା ଦିଆଯାଏ, ଆମର ମିଳିମିଳା ଟୀକା, ଏ ବିଭିନ୍ନ ପ୍ରକାର ଟୀକା ଦିଆଯାଏ। ହେଲା, ଏ ବସନ୍ତ ଟୀକା ମଧ୍ୟ 1798 ମସିହାରେ ଏଡୱାର୍ଡ ଜେନର ନାମକ ବୈଜ୍ଞାନିକ କଣ କରିଥିଲେ, ଏହି ଟୀକା ବସନ୍ତ ଟୀକା କଣ ଅଛି ଆମର ଉଦ୍ଭାବନ କରିଥିଲେ। ଏ ଟୀକା କଣ, ଏ ଟୀକାରେ କଣ ହୁଏ, ସାଧାରଣତଃ କଣ କରାଯାଏ, ଏଇ ଟୀକା ଯେତେବେଳେ ଆମେ ଟୀକାଟି ସାଧାରଣତଃ ଇଞ୍ଜେକ୍ସନ କିମ୍ବା ଡ୍ରପ୍ ଆକାରରେ ଦିଆଯାଏ। ଆଜିକାଲି ତ ଡ୍ରପ୍ ପୋଲିଓ ଡ୍ରପ୍ ଆକାରରେ ମିଳୁଛି। ଏହା କଣ ଅଛି ଆମ ଶରୀର ମଧ୍ୟକୁ ଯାଏ ଏବଂ ଶରୀର ରହି ସୁପ୍ତ ଅବସ୍ଥା ଥାଏ। ସେ କଣ ଅଛି ଶରୀର ସୁପ୍ତ ଅବସ୍ଥା ରହେ ଏବଂ ଯେତେବେଳେ ସେଇ ରୋଗ ଆକ୍ରମଣ ହୁଏ, ତାହେଲେ ସେମାନେ କଣ ଅଛି ସେ ରୋଗକୁ ପ୍ରତିରୋଧ କରନ୍ତି ଏବଂ ଆମ ଶରୀର ମଧ୍ୟରେ ବଢିବାକୁ ଦିଅନ୍ତି ନାହିଁ। ତା ଛଡ଼ା କଣ ହୁଏ, ମୃତ୍ତିକାରେ ମଧ୍ୟ ଉର୍ବରତା କରିବା ପାଇଁ କଣ ଅଛି ଅଣୁଜୀବ ସାହାଯ୍ୟ କରେ। ଯେମିତି ଆମେ ଦେଖିବା କଣ, ସାଧାରଣତଃ ଗୋଟେ ପଶୁ କିମ୍ବା ପକ୍ଷୀ ମୃତ ହେଇଗଲେ ତା ଶରୀର କଣ ଅଛି ମାଟିରେ ପଡ଼ି ରହେ ଏବଂ ଏଇ ଅଣୁଜୀବ ମାନେ ହିଁ କଣ କରନ୍ତି, ତା ଶରୀରକୁ ଅପଘଟନ କରାନ୍ତି। ଅପଘଟନ କରି କ'ଣ କରନ୍ତି? ତା ଶରୀରକୁ ମାଟିରେ ମିଶାଇ ଦିଅନ୍ତି, ଯାହାକି ସେ ମୃତ୍ତିକା ଟିକେ ଉର୍ବର ମଧ୍ୟ ହୋଇଥାଏ। ତା ଛଡ଼ା ବିଭିନ୍ନ ପ୍ରକାର ଅଣୁଜୀବ ଅଛନ୍ତି, ଯେଉଁମାନେ ଆମେ କୋଉଠି ଆମର ବିଭିନ୍ନ ପ୍ରକାର ଯୋଉ ଡାଲି ଜାତୀୟ ଉଦ୍ଭିଦରେ ମଧ୍ୟ ଦେଖାଯାଏ। ଯେମିତି ଆମେ ପଢିଥିଲେ କ'ଣ ଅଷ୍ଟମ ଆମର ଜାଣିଥିବା ଆମର ଯବକ୍ଷାରଜାନ ବିବନ୍ଧନରେ ମଧ୍ୟ ବିଭିନ୍ନ ପ୍ରକାର ଅଣୁଜୀବ ସାହାଯ୍ୟ କରନ୍ତି। ଯେମିତି ଆମର ଆଗରେ ପଢିବା ଡାଲି ଜାତୀୟ ଉଦ୍ଭିଦରେ ରାଇଜୋବିୟମ ନାମକ ଜଣେ ବୀଜାଣୁ କ'ଣ କରେ? ଯୋଉ ଆମର ଯବକ୍ଷାରଜାନ ବିବନ୍ଧନ କରିବାରେ ସାହାଯ୍ୟ କରେ। ଯିଏକି ସେହିପରି ଭାବରେ ଦେଖ, ବିଭିନ୍ନ ପ୍ରକାର ଆମର ଅଣୁଜୀବ ମଧ୍ୟ କ'ଣ କରନ୍ତି ନା ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନକୁ ବିବନ୍ଧନ କରାନ୍ତି, ଯାହାଫଳରେ ମୃତ୍ତିକା ମଧ୍ୟ ଉର୍ବର ହୁଏ। ଆଚ୍ଛା, ଏହାଦ୍ୱାରା କ'ଣ ଅଛି ଦେଖ, ଯୋଉ ଆମ ପଚା ସଢ଼ା ପନିପରିବା ହଉ କିମ୍ବା ପଚା ଆମର କ'ଣ ଗଳିତ ହେଇଥିବା ଆମର ମୁକ୍ତ ଶରୀର ହଉ, ଏସବୁକୁ କ'ଣ କରନ୍ତି ଅଣୁଜୀବ ମାନେ ଅପଘଟନ କରିବା ଦ୍ୱାରା ଅପଘଟନ କରି ମୃତ୍ତିକାରେ ମିଶାଇ ଦିଅନ୍ତି, ଯାହା ଫଳରେ କ'ଣ ହୁଏ ନା ପରିବେଶର ସୁରକ୍ଷିତ ରହେ। ପରିବେଶରେ ଯେଉଁ ଦୁର୍ଗନ୍ଧଟି ହେବା କଥା ତାହା ମଧ୍ୟ ତାହା କ'ଣ ହୁଏ, ତାହା ମାଟି ଯେତେବେଳେ ଶରୀରଟି ପଚି ସଢ଼ି ମାଟିରେ ମିଶାଇ ଦିଅନ୍ତି, ଅପଘଟନ କରି ମାଟିରେ ମିଶାଇ ଦିଅନ୍ତି, ସେ ଦୁର୍ଗନ୍ଧଟି ହୁଏ ନାହିଁ। ଏହାଦ୍ୱାରା କ'ଣ ଅଛି ଆମେ ଦେଖିଲେ କ'ଣ ଅଛି ନା ଅଣୁଜୀବ ଆମ ପରିବେଶର ସୁରକ୍ଷା ପାଇଁ ମଧ୍ୟ ଉପକାରରେ ଆସୁଛି। ଆଚ୍ଛା, ଠିକ ଅଛି, ଆମେ ନେକ୍ସଟ କ୍ଲାସରେ ପଢିବା ଅପକାରୀ ଅଣୁଜୀବ ବିଷୟରେ, ଯେଉଁ ଅଣୁଜୀବ ଗୁଡ଼ିକ ଆମର ଅପକାରରେ ଆସନ୍ତି ବା କ୍ଷତି ସାଧନ କରନ୍ତି, ସେ ବିଷୟରେ ଆମେ ନେକ୍ସଟ କ୍ଲାସରେ ପଢିବା। ତା ପୂର୍ବରୁ କେତେକ SW ଘରେ କରି ରଖିବ। ପ୍ରଥମ ଅଣୁଜୀବ କାହାକୁ କହିବା, ଅଣୁଜୀବ କେତେ ଭାଗରେ ବିଭକ୍ତ, ଭୂତାଣୁର ସତ୍ତା କାହିଁକି ପ୍ରହେଳିକା ଏବଂ ଜୀବାଗ୍ନ କାହାକୁ କହିବା ଏବଂ ଏହାକୁ କାହିଁ ବ୍ୟବହାର କଲାବେଳେ କାହିଁକି ସତର୍କତା ଅବଲମ୍ବନ କରାଯାଏ। ଏତିକି ପାଠ ତୁମେ କରିକି ରଖିଥିବ। ନେକ୍ସଟ କ୍ଲାସରେ ଆମେ ପଢିବା ଅପକାରୀ ଅଣୁଜୀବ।